ଡିସିଜନ୍। ସେଇ ଜିନିଷ ସେଇ ଝିଅଟାକୁ ବି ବୁଝେଇଲି, ବଟ୍ ତାକେ ବୁଝିଲେନି। ବାହାରେ କୁଆଡ଼େ ବିଶାଖାପଟନମରେ ମ୍ୟାରେଜ୍ କରିଗଲେ ମୁଁ ଶୁଣିଲି 10 ଦିନ ଭିତରେ। ସେଥି ଯୋଗୁଁ ଯାଇକି ମୁଁ ତାଙ୍କର ଘରକୁ ଯାଇଥିଲି ଦିନେଶକୁ ପଚାରିବା ପାଇଁ, ବଟ୍ ଦିନେଶ ସେଇଠି ନଥିଲେ। ଆଉ ଯିଏ ବି ମାନେ ପୋଲିସ ପ୍ରୋଟେକ୍ସନ୍ ଥିଲେ, ଲେଡ଼ିଜ୍ ପୋଲିସ ପ୍ରୋଟେକ୍ସନ୍, ମୋତେ ଜିକିକି ବାହାରକୁ କାଢ଼ିଲେ, କାହିଁକିନା ମାନେ କୋର୍ଟରୁ ଅର୍ଡ଼ର ନାହିଁ ତମେ ମାନେ ଯିବା ପାଇଁ। ବଟ୍ ଯେହେତୁ ସେ ମ୍ୟାରେଜ୍ କରିନି, ମୋତେ ପୋଜିସନ୍ ସେକେଣ୍ଡ ହେଇଯିବ, ସେଥି ଯୋଗୁଁ ମୁଁ ସେଠି ଯାଇକି ବସିଛି। ଆପଣ ଦେଖୁଥିବେ, ଆଜିକୁ 48 ଡେଜ୍ ହେଲାଣି। ମୁଁ କେଉଁ ପ୍ରକାର ମାନେ ନାଳ ପାଖରେ ବର୍ଷା ଖରା, କାହିଁକି ମୁଁ ଖାଲି ଗୋଟେ ଛୁଆଟି ପାଇଁ ହିଁ ସେଠି ଯାଇକି ବସି। ମୋର କିଏ ବି ନାହିଁ, ମୋର ଗୋଟେ ମାଆଟି, ଗୋଟେ ଭଉଣୀ ଅଛି, ଆଉ କିଏ ନାହାନ୍ତି, ବାପା ନାହିଁ କି ଭାଇ ନାହିଁ। ଆଉ ମାନେ ମମି ସିନା ପେନସନ୍ ଧରୁଛି, ଆଉ ମୁଁ ବି ସେଟା ମୋର ଡିସିଜନ୍। ସେଇ ଜିନିଷ ସେଇ ଝିଅଟାକୁ ବି ବୁଝେଇଲି, ବଟ୍ ତାକେ ବୁଝିଲେନି। ବାହାରେ କୁଆଡ଼େ ବିଶାଖାପଟନମରେ ମ୍ୟାରେଜ୍ କରିଗଲେ ମୁଁ ଶୁଣିଲି 10 ଦିନ ଭିତରେ। ସେଥି ଯୋଗୁଁ ଯାଇକି ମୁଁ ତାଙ୍କର ଘରକୁ ଯାଇଥିଲି ଦିନେଶକୁ ପଚାରିବା ପାଇଁ, ବଟ୍ ଦିନେଶ ସେଇଠି ନଥିଲେ। ଆଉ ଯିଏ ବି ମାନେ ପୋଲିସ ପ୍ରୋଟେକ୍ସନ୍ ଥିଲେ, ଲେଡ଼ିଜ୍ ପୋଲିସ ପ୍ରୋଟେକ୍ସନ୍, ମୋତେ ଜିକିକି ବାହାରକୁ କାଢ଼ିଲେ, କାହିଁକିନା ମାନେ କୋର୍ଟରୁ ଅର୍ଡ଼ର ନାହିଁ ତମେ ମାନେ ଯିବା ପାଇଁ। ବଟ୍ ଯେହେତୁ ସେ ମ୍ୟାରେଜ୍ କରିନି, ମୋତେ ପୋଜିସନ୍ ସେକେଣ୍ଡ ହେଇଯିବ, ସେଥି ଯୋଗୁଁ ମୁଁ ସେଠି ଯାଇକି ବସିଛି। ଆପଣ ଦେଖୁଥିବେ, ଆଜିକୁ 48 ଡେଜ୍ ହେଲାଣି। ମୁଁ କେଉଁ ପ୍ରକାର ମାନେ ନାଳ ପାଖରେ ବର୍ଷା ଖରା, କାହିଁକି ମୁଁ ଖାଲି ଗୋଟେ ଛୁଆଟି ପାଇଁ ହିଁ ସେଠି ଯାଇକି ବସି। ମୋର କିଏ ବି ନାହିଁ, ମୋର ଗୋଟେ ମାଆଟି, ଗୋଟେ ଭଉଣୀ ଅଛି, ଆଉ କିଏ ନାହାନ୍ତି, ବାପା ନାହିଁ କି ଭାଇ ନାହିଁ। ଆଉ ମାନେ ମମି ସିନା ପେନସନ୍ ଧରୁଛି, ଆଉ ମୁଁ ବି।